ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ପରିସଂଖ୍ୟାନର ଦ୍ୱିତୀୟ ଭାଗକୁ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇ ଦେବ, ତତ୍ସହିତ କମେଣ୍ଟ ଲେଖିବ। ପିଲାମାନେ, ଆମେ ପୂର୍ବରୁ ମାଧ୍ୟମାନର ସଂଜ୍ଞା ପଢ଼ିଥିଲେ। ମୁଁ ପୁଣି ଥରେ ସେ ମାଧ୍ୟମାନର ସଂଜ୍ଞାକୁ କହିଦେଉଛି। ମାଧ୍ୟମାନ ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ପିଲାମାନେ, ଆମେ ବର୍ତ୍ତମାନ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ବିଷୟରେ ପଢ଼ିବା। ଏହି ତଥ୍ୟାବଳୀରେ ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରାଯାଏ। ମନେ କରାଯାଉ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଯଥାକ୍ରମେ x1, x2, x3, x4 son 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 up to xn। ତ ଏଇ ତଥ୍ୟାବଳୀରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ମନେ ରଖ, ମାଧ୍ୟମାନକୁ ଇଂରାଜୀର କ୍ୟାପିଟାଲ ଏମ୍ ଦ୍ୱାରା ସୂଚିତ କରାଯାଏ। ପିଲାମାନେ, ଆମେ ଆଗରୁ ଜାଣିଥିଲେ ହାରାହାରି ମାପ ସମାନ ସମୁଦାୟ ବାଇ ମୋଟ ସଂଖ୍ୟା। ତାହେଲେ ଏଠାରେ ମାଧ୍ୟମାନ ଏମ୍ is equal ତାହେଲେ କେତେ ହେବ ନା x1 plus x2 plus x3 plus son son up to xn divided by n ସମାନ m is equal to summation of k is to 1 power k is to n, ମାନେ 1 ଠାରୁ n ପର୍ଯ୍ୟନ୍ତ ନିଆହେଇଛି, ତାହେଲେ into x to the power k। ଆମେ ଏହାକୁ ଆହୁରି ଏକ ପ୍ରକାର ଲେଖିପାରିବା। କେମିତି ଲେଖିପାରିବା ନା m is equal to 1 by n into summation of x to the power k, k is equal to 1, k is equal to n। ଏଇ ଆକାର ମଧ୍ୟ ଆମେ ଏହାକୁ ଲେଖିପାରିବା। ଏଠାରେ m is equal to ମାଧ୍ୟମାନ, ସିଗ୍ମା ସମାନ ସମଷ୍ଟିର ସଂକେତ, ଏକ୍ସ ସମାନ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, summation of x to the power k, k is equal to 1, k is equal to n ସମାନ x1 ଠାରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି, ଯେଉଁଠାରେ n is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସଂଖ୍ୟା। ସଂକ୍ଷେପରେ ଏହି ତଥ୍ୟାବଳୀର ମାଧ୍ୟମାନକୁ ଆମେ ଲେଖିପାରିବା ମାଧ୍ୟମାନ ସମାନ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କମାନଙ୍କର ସଂଖ୍ୟା, ଅର୍ଥାତ୍ m is equal to summation of x divided by n। ପିଲାମାନେ, ଆମେ ବର୍ତ୍ତମାନ ଗୋଟେ ଉଦାହରଣ ନେଇ ମାଧ୍ୟମାନ ନିର୍ଣ୍ଣୟ କରିବା। ଆସ ଦେଖିବା। 5 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରୁଥିବା ରନ୍ ଗୁଡ଼ିକ ଯଥାକ୍ରମେ 45, 50, 60, 70 ଓ 25। ତେବେ ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ନିର୍ଣ୍ଣୟ କର। ତ ପ୍ରଥମେ ଆମେ କ୍ରିକେଟ ଖେଳାଳି ସଂଗ୍ରହ କରୁଥିବା ରନ୍ ଗୁଡ଼ିକ ଲେଖିଦେବା। ତ କ୍ରିକେଟ ଖେଳାଳି ସଂଗ୍ରହ କରୁଥିବା ରନ୍ ଗୁଡ଼ିକ ହେଲା 45, 50, 60, 70 ଏବଂ 25। ତ ଏବେ ତା'ର ମାଧ୍ୟମାନ ନିର୍ଣ୍ଣୟ କରିବା। ତ ମାଧ୍ୟମାନ ସମାନ ସଂଗ୍ରହ କରିଥିବା ରନ୍ ଗୁଡ଼ିକର ସମଷ୍ଟି ବାଇ ରନ୍ ଗୁଡ଼ିକର ସଂଖ୍ୟା। ତ ରନ୍ ଗୁଡ଼ିକ କେତେ କେତେ ଥିଲା ନା 45 ଯୁକ୍ତ 50 ଯୁକ୍ତ 60 ଯୁକ୍ତ 70 ଯୁକ୍ତ 25 ବିଭକ୍ତ ମୋଟ କେତେ ଥର ସେ ଖେଳିଥିଲା? 5 ଥର, ତ ବିଭକ୍ତ 5। ତାହେଲେ ଏ ସବୁ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲେ କେତେ ହେବ ନା 250 ବିଭକ୍ତ 5। ତ 5କୁ 250କୁ 5 ଦ୍ୱାରା ଯଦି ଆମେ ହରଣ କରିବା ତାହେଲେ ଆମେ କେତେ ପାଇବା? 50। ତ ଏବେ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କଲେ, ମାଧ୍ୟମାନ ହେଉଛି କେତେ? 50। ପିଲାମାନେ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ଆମେ ନିର୍ଣ୍ଣୟ କରିବା। ଆସ ଦେଖିବା ଗୋଟେ ଉଦାହରଣକୁ। 12 ଜଣ ପିଲାଙ୍କର ଉଚ୍ଚତା ଏଠାରେ ଦିଆଯାଇଛି। 69 ସେମି ଉଚ୍ଚତା ବିଶିଷ୍ଟ 4 ଜଣ ପିଲା ଅଛନ୍ତି, 70 ସେମି ଉଚ୍ଚତା ବିଶିଷ୍ଟ 2 ଜଣ ପିଲା ଅଛନ୍ତି, 71 ସେମି ଉଚ୍ଚତା ବିଶିଷ୍ଟ 3 ଜଣ ପିଲା ଅଛନ୍ତି, 72 ସେମି ଉଚ୍ଚତା ବିଶିଷ୍ଟ 2 ଜଣ ପିଲା ଅଛନ୍ତି, 73 ସେମି ଉଚ୍ଚତା ବିଶିଷ୍ଟ 1 ଜଣ ପିଲା ଅଛନ୍ତି। ତ ଏହାର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା? ତ ପ୍ରଥମେ ଆମେ ଉଚ୍ଚତାକୁ ସେମିରେ ଲେଖିବା ଏବଂ ତାକୁ ଏକ୍ସ ଧରିବା, ବାରମ୍ବାରତାକୁ ଏଫ୍ ଲେଖିବା। ତାପରେ ଉଚ୍ଚତା ଆଗେ ତଳୁ ତ ଲେଖିଦେବା 69, 70, 71, 72, 73। ତ 69 ସେମି ଉଚ୍ଚତା କେତେ ଜଣ ଅଛନ୍ତି? 4 ଜଣ। ତେଣୁ ତା ବାରମ୍ବାରତା ତଳେ 4 ଲେଖିବା। ସେମିତି 70 ସେମି ଉଚ୍ଚତା ବିଶିଷ୍ଟ ଅଛନ୍ତି 2 ଜଣ, ତେଣୁ ବାରମ୍ବାରତା ତଳେ 2 ଲେଖିବା। 71 ସେମି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି 3 ଜଣ, ତେଣୁ ବାରମ୍ବାରତା ତଳେ 3 ଲେଖିବା। ସେମିତି 72 ସେମି ଉଚ୍ଚତା ବିଶିଷ୍ଟ ଅଛନ୍ତି କେତେ? 2 ଜଣ, ତେଣୁ ଆମେ ବାରମ୍ବାରତା ତଳେ 2 ଲେଖିବା। 73 ସେମି ଉଚ୍ଚତା ବିଶିଷ୍ଟ ପିଲା ସଂଖ୍ୟା ଅଛନ୍ତି ଜଣେ, ତେଣୁ ତା ତଳେ ଜଣେ ଲେଖିବା। ଦେଇକି ମୋଟ ପିଲା ସଂଖ୍ୟାକୁ ମିଶାଇ ଦେଲେ ଆମକୁ କେତେ ବାହାରିବ ନା 4 2 6 3 9 2 11 1 12। ତ ଆମକୁ 12 ଦିଆହେଇଥିଲା, ତାହେଲେ ଏଠାରେ ସାମେସନ୍ ଏଫ୍ ମଧ୍ୟ ଆମେ ପାଇଲେ 12। ଏବେ ଉଚ୍ଚତାକୁ ବାରମ୍ବାରତା ସହିତ ଆମେ ଗୁଣିଦେବା। ଗୁଣିଦେଲେ ଆମେ 69 4 ଗୁଣିଲେ କେତେ ପାଇବା ନା 276, 70 2 ଗୁଣିଲେ ପାଇବା 140, 71 3 ଗୁଣିଲେ ପାଇବା 213, 72 2 ଗୁଣିଲେ ଆମେ ପାଇବା 144, 73 1 ଗୁଣିଲେ ଆମେ ପାଇବା 73। ତାହେଲେ ସବୁଗୁଡ଼ିକୁ ମିଶାଇ ଦେଲେ summation of F X is equal କେତେ ପାଇବା ନା 846। ତ ଏଟା ମାଧ୍ୟମ ନିର୍ଣ୍ଣୟ କରିବା ପରେ ମାଧ୍ୟମ ନିର୍ଣ୍ଣୟର ସୂତ୍ର ହେଲା summation of F X divide by summation of F। ତ ସାମେସନ୍ ଅଫ୍ ଏଫ୍ ଏକ୍ସ ଆମେ ପାଇଛେ 846, ସାମେସନ୍ ଅଫ୍ ଏଫ୍ ପାଇଛେ କେତେ? 12। ତ 846କୁ ଆମେ 12 ଦ୍ୱାରା ଭାଗ କଲେ ପାଇବା 70.5 ସେମି। ତାହେଲେ ଏଠି ଆମେ ମାଧ୍ୟମାନ ପାଇଲେ କେତେ? 70.5 ସେମି। ତ ପିଲାମାନେ, ସେହିପରି ତୁମ ବହିରେ ଥିବା ଅନ୍ୟ ଉଦାହରଣ ଏବଂ ଏକ୍ସରସାଇଜ୍ ଥିବା ଅଙ୍କ ଗୁଡ଼ିକ କରିବ। ଡାଉଟ୍ ଥିଲେ ପଚାରିବ। ଧନ୍ୟବାଦ।